ଲାଠୋର ଗ୍ରାମ ପଞ୍ଚାୟତ ବଲାଙ୍ଗୀର ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ବିଜୁ ପଟ୍ଟନାୟକ ପଞ୍ଚାୟତ ସଶକ୍ତିକରଣ ପୁରସ୍କାରରେ ସମ୍ମାନିତ। ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ସାରା ଓଡ଼ିଶାରେ ପାଳିତ ହେଉଥିବା ବେଳେ ଏହି ଅବସରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଜୁ ପଟ୍ଟନାୟକ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ଲାଠୋର ଗ୍ରାମ ପଞ୍ଚାୟତ ଦ୍ୱିତୀୟ ସ୍ଥାନ ହାସଲ କରି ଏହି ପୁରସ୍କାରରେ ସମ୍ମାନିତ ହୋଇଛି। ଦୁଇଟି ପୁରସ୍କାର ରାଶି ବାବଦକୁ 3 ଲକ୍ଷ ଟଙ୍କା ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳା ରାଣାଙ୍କଠାରୁ ଲାଠୋର ସରପଞ୍ଚ ସୁଶ୍ରୀ ଜୟଶ୍ରୀ ଭଇଁସାଲ ଗ୍ରହଣ କରିଥିଲେ। ଏହା ମୋର ଶ୍ରେୟ ନୁହେଁ, ଏହା ସମସ୍ତ ଲାଠୋର ଗ୍ରାମ ପଞ୍ଚାୟତବାସୀଙ୍କ ଶ୍ରେୟ ବୋଲି ସରପଞ୍ଚ କହିଛନ୍ତି। ଏପରିକି ଆଗକୁ ମଧ୍ୟ ଏହି ବିକାଶ ଧାରା ଜାରି ରହିବ ବୋଲି ଜଣାଇଛନ୍ତି। ସରପଞ୍ଚ ହେଲା ପରେ ସୁଶ୍ରୀ ଜୟଶ୍ରୀ ଭଇଁସାଲ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଜିଲ୍ଲାରେ ନିଜର ଓ ଲାଠୋର ଗ୍ରାମ ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଉଚ୍ଚଶିକ୍ଷିତ ଜୟଶ୍ରୀ ଭଇଁସାଲ ପରିବାରର ଚତୁର୍ଥ ପିଢ଼ି ଭାବେ ଲାଠୋର ଗ୍ରାମ ପଞ୍ଚାୟତର ଲୋକଙ୍କ ସେବା କରୁଛନ୍ତି। ଲାଠୋରରୁ କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।